ଭୁବନେଶ୍ୱରରେ ବଢୁଛି ମଶା ସଂଖ୍ୟା। ମଶା ଧୂଆଁ ପାଇଁ ଅଧିକ ଚାରୋଟି ମେସିନ୍ ତୁରନ୍ତ ଆଣିବାକୁ ବିଭାଗ ଯୋଜନା କରୁଛି। 3ରୁ 4 ମାସ ଯେଉଁ ସମୟରେ ମଶାଙ୍କ ପ୍ରଜନନ ଅଧିକ ହୋଇଥାଏ, ସେହି ସମୟରେ ମାନବ ସମ୍ବଳ ବଢ଼ାଇବା ପାଇଁ ବ୍ୟବସ୍ଥା କରାଯିବ। ଆବଶ୍ୟକୀୟ ଅଧିକ ସ୍ପ୍ରେ ମେସିନ୍ କିଣାଯିବ। ମସ୍କିଟୋ ଅଏଲ୍ ଯାହା ବର୍ତ୍ତମାନ ବ୍ୟବହାର ହେଉଛି, ତାକୁ ଲ୍ୟାବ୍ରେ ଟେଷ୍ଟିଂ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ହେଲେ ଅଲଗା ଅଏଲ୍ର ବ୍ୟବହାର କରାଯିବ। ଦୟା ୱେଷ୍ଟ କେନାଲରେ 7 ଦିନ ବ୍ୟବଧାନରେ ରୋଟେସନରେ ଫଗିଂ ଏବଂ ତେଲ ସିଞ୍ଚନ କରାଯିବ। ପ୍ରଥମେ ତତ୍କାଳୀନ ପଦକ୍ଷେପ ଏବଂ ଏହାପରେ ଧୀରେ ଧୀରେ ଅନ୍ୟାନ୍ୟ ପଦକ୍ଷେପ ନିଆଯିବ। ହଟସ୍ପଟ ଅଞ୍ଚଳ ଚିହ୍ନିତ କରାଯାଇ ତୁରନ୍ତ ସେଠାରେ ପଦକ୍ଷେପ ନିଆଯିବ। ତେବେ ବିଏମ୍ସି ଉନ୍ନୟନମୂଳକ କାର୍ଯ୍ୟ ବନ୍ଦ ହେବ ନାହିଁ। ବଜେଟକୁ ନେଇ ସମୀକ୍ଷା କରାଯିବ। ଆଲୋଚନା ପରେ ବିଧିବଦ୍ଧ ଭାବରେ କାର୍ଯ୍ୟକାରୀ କରାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ମସ୍କିଟୋର ସମସ୍ୟା ଯେଉଁ ବଢ଼ିଛି, ତା ଉପରେ କେମିତି ପ୍ରତିକାର କରାଯାଇପାରିବ ସେ ଉପରେ ମଧ୍ୟ ଆଲୋଚନା କଲୁ। ଯାହାକି ଫଗିଂ ଯେଉଁ ଷ୍ଟେଜରେ ହେବା କଥା, ବଡ଼ ମେସିନ୍ ଅଭାବ ଅଛି, ଗୋଟେ ମେସିନ୍ରେ ସଫିସିଏଣ୍ଟ ହେଇପାରୁନି ବୋଲି ସେମାନେ କହିବା କଥା। ତେଣୁ ଆଜି ଆମେ ସିଦ୍ଧାନ୍ତ କଲୁ, ତୁରନ୍ତ ଡିପାର୍ଟମେଣ୍ଟରୁ ଆଉ ଚାରୋଟି ବଡ଼ ମେସିନ୍ ମଧ୍ୟ ଯୋଗାଇ ଦେବୁ, ଯେଉଁଠି ଫଗିଂ କରିବା ପାଇଁ ଅଧିକରୁ ଅଧିକ ହେଇପାରିବ ଏବଂ ରୋଟେସନ୍ ବେସିସ୍ରେ ହେଇପାରିବ ଏବଂ ଶୀଘ୍ର ହେବ, ଯଦ୍ୱାରା କି ମଶାର ସମସ୍ୟା କମିବ। ଏଇଟା ଯେହେତୁ ସନ୍ଧ୍ୟାବେଳେ କେବଳ ହୁଏ ଏବଂ ଗୋଟେ ଗୋଟେ ୱାର୍ଡ଼ରେ କରିବା ପାଇଁ 2-3 ଘଣ୍ଟାରୁ ଉର୍ଦ୍ଧ୍ୱ ଲାଗୁଛି, ସେଥିପାଇଁ ଗୋଟେ ସଫିସିଏଣ୍ଟ ହେଇପାରୁନି। ତେଣୁ ଆଉ ବଡ଼ ଚାରିଟି ମେସିନ୍ ଆମେ ତୁରନ୍ତ ଯୋଗାଇ ଦେବା ପାଇଁ କଥା ହେଲୁ। ବାକି ଆମର ଯେଉଁ ମେନ୍ ପାୱାର ଅଛି, ସେ ମେନ୍ ପାୱାର ଯେତିକି ଅଛି ସେତିକି ମଧ୍ୟ ସଫିସିଏଣ୍ଟ ହେଉନି ବୋଲି ସେ କହିଲେ। ତେଣୁ ତାକୁ ମଧ୍ୟ ଆମେ ଏଇ ଯେଉଁ ପିରିୟଡ଼ଟା, ଏଇ ଯେଉଁ ଅଧିକ ହେଉଛି, ଏଇ ପିରିୟଡ଼ 3-4 ମାସ ଅଧିକ ମଶା ବ୍ରିଡ଼ିଂ ହୁଏ, ତେଣୁ ତାଙ୍କର ଅଧିକ ସଂଖ୍ୟା ବଢ଼ିଯାଏ। ତେଣୁ ସେ ଦୃଷ୍ଟିକୋଣରୁ ଆମେ ମଧ୍ୟ ତାର ସଂଖ୍ୟା ବଢ଼ାଇବା ପାଇଁ, ମେନ୍ ପାୱାର ବଢ଼ାଇବା ପାଇଁ ମଧ୍ୟ ଏଇ 4 ମାସ ପାଇଁ ଆମେ ଯୋଜନା କଲୁ।